ରାସ୍ତା ଉପରେ କାରରେ ଲାଗିଲା ନିଆଁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଅଲ୍ଟୋ କାର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ NH 16 ନଳବାହାର ନିକଟରେ। ଜଳେଶ୍ୱର ପଟୁ ବାଲେଶ୍ୱର ଅଭିମୁଖେ ଏକ ଅଲ୍ଟୋ କାର ଯିବା ସମୟରେ ଚଳନ୍ତା କାରରେ ନିଆଁ ଲାଗିଛି। କାରରେ ଦୁଇ ଜଣ ଥିବାବେଳେ ସେମାନେ ସୁରକ୍ଷିତ ଅବସ୍ଥାରେ ଗାଡ଼ିରୁ ଓହ୍ଲାଇ ପଡ଼ିଛନ୍ତି। ରାସ୍ତା ଉପରେ କାରଟି ଜଳୁଥିବା ଦେଖାଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।